ବାପରେ ବାପ, ମଣିଷ ଏଥରକ ମରିବାଟା ଥୟ ଆଉ।
दादाजी नमस्ते।
ନମସ୍ତେ।
दादाजी, आपके घर में लाटिन है क्या?
କଣ ଏ?
लाटिन, लाटिन मतलब पायखाना, पायखाना।
ଓ, ପାଇଖାନା।
हाँ, पायखाना।
ହଁ, ପାଇଖାନା ହେ। ଆଉ ପାଇଖାନା ଯଦି ନେଇ ହେ, ତାହେଲେ ଆମ ଘର ଲୋକ ଆମେ ସବୁ ପାଇଖାନା କେମିତି ଯାଉଛୁ? ତାପରେ ତୁ କିଏ, ମୋ ଘରେ ପାଇଖାନା ଅଛି କି ନା ବୋଲି ପଚାରୁଛୁ?
मैं बैंगलोर से आया हूँ, आपकी पायखाना में थोड़ा पायखाना जाना चाहता हूँ।
କଣ, ତୁ ପାଇଖାନା ଯିବା ପାଇଁ ବାଙ୍ଗାଲୋରରୁ ଓଡ଼ିଶା ଆଇଛୁ?
हाँ।
କାଇଁ, ତମ ବାଙ୍ଗାଲୋରରେ କଣ ପାଇଖାନା ନେଇ ହେ କି?
हाँ, पायखाना तो है बैंगलोर में, लेकिन पायखाना जाने के लिए पानी नहीं है। अभी हमारा बैंगलोर में पानी का इतना घोर संकट है कि हम लोगों को बैंगलोर में पायखाना जाने के लिए मॉल के ऊपर डिपेंड करना पड़ता है।
କଣ, ତମେ ହଗିବା ପାଇଁ ମଲକୁ ଯାଉଛ?
हाँ।
କାଇଁ, ତମେ କଣ ତମ ଘରେ ନେଇ ହଗତା?
घर में तो हमको चलने के लिए पानी नहीं अटता और हगने के लिए पानी कहाँ से लाएंगे? क्योंकि हम वहाँ बैंगलोर में पानी किनते हैं। पहले हम एक टैंकर को 2500 रुपया दे के किनते थे, अभी एक टैंकर को हम 5000 रुपया दे के किनते हैं। तो हगने के लिए अगर हम पानी खर्च करेंगे तो चलने के लिए पानी कहाँ से लाएंगे?
କଣ, ବାଙ୍ଗାଲୋରରେ ଏବେ ଏତେ ଘୋର ଜଳ ସଙ୍କଟ?
हाँ।
କଣ କୁହନ୍ତି, ବାଙ୍ଗାଲୁରୁ ହଉଛି କୁଆଡ଼େ ଦେଶର ସବୁଠୁ ବଡ଼ ସିଲିକନ ଭାଲି ସହର। ହଁ, ଯୋଉଥିପାଇଁ ଲୋକ ଖାଲି ବାଙ୍ଗାଲୁରୁ ଦୌଡ଼ନ୍ତି, ଆମେ ସେଠି ଚାକିରି କରିବୁ। କଣ ନା ଆମେ ବାଙ୍ଗାଲୁରୁରେ ଚାକିରି କରିବୁ, ଆମେ ବାଙ୍ଗାଲୁରୁରେ ଚାକିରି କରିବୁ। ହଁ, କୁହନ୍ତି ମୋ ପୁଅ ବାଙ୍ଗାଲୁରୁରେ ଅଛି। ଆଉ ଇଏ ବାଙ୍ଗାଲୁରୁରେ କୁଆଡ଼େ ସବୁ ଦେଶର ବଡ଼ ବଡ଼ ଏଇ ଯୋଉ ସଫ୍ଟୱେର କମ୍ପାନୀ। କିନ୍ତୁ ଦେଖିଲା ବେଳକୁ ବାଙ୍ଗାଲୁରୁରେ ଏତେ ଘୋର ଜଳ ସଙ୍କଟ ଯେ ତୁ ବାଙ୍ଗାଲୁରୁ ହଗିବା ପାଇଁ ଓଡ଼ିଶାକୁ ଆଇଛୁ। ହଁ? ଆଚ୍ଛା, ତୁ ଯୋଉ କହିଲୁ ତମେ 5000 ଟଙ୍କା ଦେଇକି ପାଣି ଟାଙ୍କର କିଣୁଛ ବୋଲି, ତମେ ଘରେ ହଗୁନ, ଯାଇକି ମଲରେ ହଗୁଛ। ଆଉ ବାଙ୍ଗାଲୋରରେ ଯୋଉ ଏତେ ବଡ଼ ବଡ଼ ସଫ୍ଟୱେର କମ୍ପାନୀ ସବୁ ଅଛି, ତା ଦେହରେ ତ ସବୁ ଲକ୍ଷ ଲକ୍ଷ ଲୋକ ଚାକିରି କରୁଛନ୍ତି। ଆଉ ସିଏ ଯଦି ସେ ଅଫିସରେ ସବୁ ହଗିବେ, ତାହେଲେ ତ ସେ ଅଫିସର ଇଏ ଖାଲି ହଗିବା ପାଇଁ ପାଣି କିଣି କିଣିକି ସେ ଅଫିସର ଅଧା ପଇସା ସରିଯିବ।
इसीलिए पा अभी अधिकांश ऑफिस वर्क फ्रॉम होम करने के लिए कह रहे हैं।
କଣ, ହମ୍ପରେ କାମ କରିବ? ଆବେ, ହମ୍ପରେ କେମିତି କାମ କରିବ ହମ୍ପରେ?
होम नहीं, होम, होम मतलब घर में रहकर काम करना, उसको बोलते हैं वर्क फ्रॉम होम।
କାହିଁ, ତମର ସେଠି କଣ ସରକାରୀ ପାଣି ନେଇ ଦେତା?
सरकार पानी कहाँ से देगा? भूतल में तो पानी नहीं है, भूतल का पानी तो सूख गया है, सरकार पानी कहाँ से देगा? और जो भी पानी सरकार दे रहा है, वो पानी को लाने के लिए हमको घंटा घंटा लाइन में खड़ा रहना पड़ता है।
କଣ, ଦେଶର ସିଲିକନ ଭାଲି ସହର ବାଙ୍ଗାଲୋରର ଅବସ୍ଥା ଯଦି ଏମିତି, ତାହେଲେ ତ ଇଏ ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଇଏ ତାମାନେ ଆଉ କେଇ ଦିନରେ ଓଡ଼ିଶା ଅବସ୍ଥା ବାଙ୍ଗାଲୁରୁ ଭଳିଆ ହବ। ତୁ ଯେମିତି ବାଙ୍ଗାଲୁରୁ ହଗିବା ପାଇଁ ଆମ ଓଡ଼ିଶାକୁ ଆଇଛୁ, ସେମିତି ଦରକାର ପଡ଼ିଲେ ଆମ ଓଡ଼ିଶା ଲୋକ ହଗିବା ପାଇଁ ଆଉ କୋଉଠିକି ଯିବେ? କାହିଁକିନା ଆମ ଓଡ଼ିଶାରେ ବି ସେମିତି ଯୋଉ ଭୂତଳ ଜଳସ୍ତର ସେ ଧୀରେ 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 ଖସ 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 जाता है।
खाली ओडिशा नहीं कि बैंगलोर नहीं, देश का हर जगह का भूतल जलस्तर खसखस गया है, इसीलिए ये पूरा देश के लिए सतर्क घंटी है।
आ ସେଇ କଥା ପରା ମୁଁ ଏଇନା ଇଏ କାଗଜ में पढ़ता था।
क्या पढ़ता था?
ଯେ ବିଶ୍ୱର ସବୁଠୁ ଜନବହୁଳ ଦେଶ ଭାରତରେ ଜଳ ସଙ୍କଟ ଭୀଷଣ ରୂପ ନେ ଲିଆ ହେ, ଆଗକୁ ବି ଆହୁରି ଭୀଷଣ ରୂପ ନେ ଲିଏଗା। କାହିଁକି ନା ଗୋଟା ରିପୋର୍ଟ ଅନୁସାରେ 2050 ସୁଦ୍ଧା 50%ରୁ ଅଧିକ ଜିଲ୍ଲାରେ ଭୟଙ୍କର ଜଳ ସଙ୍କଟ ଦେଖାଦେଙ୍ଗା। କାହିଁକି ନା 2050 ବେଳକୁ ଦେଶର ପ୍ରତି ବ୍ୟକ୍ତିଙ୍କର ଜଳ ଆବଶ୍ୟକତା 30% ବଢ଼ ଯାଏଗା, କିନ୍ତୁ ସେତିକି ଜଳ नहीं ମିଳେଗା। କାହିଁକି ନା ସାରା ବିଶ୍ୱର 17% ଲୋକ ହଉଛନ୍ତି ଭାରତରେ, କିନ୍ତୁ ସେଠି ପାଣି ପ୍ରତିଶତ ହଉଛି ମାତ୍ର 4%।
तो फिर हम क्या करेंगे?
का करेंगे କଣ, ଏ ଚାତକ ପକ୍ଷୀ ଭଳିଆ ଠକ ଠାକ କରି ମରେंगे, ଆଉ करेंगे କଣ? ଛେନା ଗୁଡ଼ करेंगे।
अच्छा दादाजी, इसका कारण क्या है?
इसका अनेक कारण है। ଗୋଟା କାରଣ है ବେପରୁଆ ପାଣି ବ୍ୟବହାର, ପାଣି ଅପଚୟ। ଆଉ ଗୋଟେ କାରଣ ହଉଛି ମାଳ ମାଳ ବୋରୱେଲ ଖୋଳା, ବଡ଼ ବଡ଼ ଶିଳ୍ପ ସଂସ୍ଥା ଆଉ ବଡ଼ ବଡ଼ ଆପାର୍ଟମେଣ୍ଟ ମାନଙ୍କରେ ମନ ଇଚ୍ଛା ପାଣି ଶୋଷଣ। ଆଉ ଗୋଟେ କାରଣ ହଉଛି ମାଳ ମାଳ ଗାଡ଼ି ସର୍ଭିସ ସେଣ୍ଟର ଖୋଲି ଗାଡ଼ି ଧୋଇବା ନାଁରେ ଲକ୍ଷ ଲକ୍ଷ ଲିଟର ପାଣି ନଷ୍ଟ। ଆଉ ସବୁଠୁ ବଡ଼ କାରଣ ହଉଛି ମନ ଇଚ୍ଛା ଗଛ କାଟି ବର୍ଷାକୁ ଅଟକାଇବା, ଆଉ ଯୋଉ ବର୍ଷା ବି ହଉଛି ସେ ବର୍ଷା ଜଳ ତଳକୁ ନ ଯାଇପାରିବା। କାହିଁକି ନା ସହର ସୁନ୍ଦର କରିବା ନାଁରେ ସବୁଆଡ଼େ ପିଚୁ ଆଉ କଂକ୍ରିଟ ଚଟାଣ କରିଦେବା। ଏଇଗୁଡ଼ା ହଉଛି ସବୁ इसका ମୁଖ୍ୟ କାରଣ।
तो फिर हमको क्या करना चाहिए?
କିଛି करना चाहिए ଫେ ନାହିଁ। ଇଏ ସବୁ ଜାଣିଛନ୍ତି क्या करना चाहिए। ଆଙ୍କୁ ବହୁତ ଥର କୁହାସରିଲାଣି क्या करना चाहिए।
ଆଉ ଆଙ୍କୁ କହିବା ଦରକାର ନାହିଁ क्या करना चाहिए। ହେଲା, ଯଦି ଇଏ କ'ଣ କରିବାର କଥା ତାହେଲେ ସେ ଜାଣିଛନ୍ତି ନିଜେ क्या करना चाहिए। ଯଦି କିଛି କରିବେ କରିବେ, ନହେଲେ ସବୁ ଠକ୍ ଠାକିରି ପଡ଼ିକିରି ମରିବେ। ହେଲା, ହଉ ଯା, ଏତେ ସମୟ ହେଲା ଆଇଲୁଣୁ, ବାଙ୍ଗାଲୁରୁ ଓଡ଼ିଶା ହଗିବାକୁ ଆଇଛୁ, ଯା ଠିଆ ହେଲୁଣୁ, ଯା ହଗିବାକୁ ଯା। ଆରେ ଜରା ଓହ୍ଲେଇକିରି ଯାଉନୁ, କ'ଣ ହଗିବାକୁ ଆଇଛୁ? ସୁଟ୍ ସାର୍ଟ ପିନ୍ଧିକିରି ହଗିବାକୁ ଯାଉ, ନାଲି ବାଲ୍ଟି ଗାମୁଛା ପିନ୍ଧିକିରି ସୁଟ୍ ପିନ୍ଧିକି ଆଇଛୁ ହଗିବାକୁ। ତା ଓଲା ତାକୁ ସବୁ ଗୋଟି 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 ଓଲା।
इसको कान में देंगे?
ହଁ, କାନରେ ଦେ। ହଁ, ଯା ଉଧର, ଯା ଉଧର ହଗିବାକୁ ବାଙ୍ଗାଲୁରୁ।